ଆସିଲା ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ ତାଲିକା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଲା ଗୃହ ଓ ଅର୍ଥ ଭଳି ଦୁଇ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତା ସହିତ ମୋଟ 6ଟି ବିଭାଗ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ, ଯୋଜନା ଓ ସଂଯୋଜନା, ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗକୁ ମଧ୍ୟ ନିଜ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତି ବିଭାଗ ମିଳିଥିବା ବେଳେ ପ୍ରଭାତୀ ପରିଡ଼ା ହୋଇଛନ୍ତି ମହିଳା ଓ ମିଶନ ଶକ୍ତି ସହିତ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ। ଅନ୍ୟ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କ ମଧ୍ୟରେ ସୁରେଶ ପୂଜାରୀଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମିଳିଛି। ସେହିପରି ରବି ନାରାୟଣ ନାୟକଙ୍କୁ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀପଦ ମିଳିଛି। ନିତ୍ୟାନନ୍ଦ ଗଣ୍ଡଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଏସଟିଏସସି ଉନ୍ନୟନ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିତ୍ୟାନନ୍ଦ ଗଣ୍ଡଙ୍କୁ ମିଳିଛି। ସେହିପରି କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ତା ସହିତ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ବିଭାଗ ମିଳିଛି। ସେହିପରି ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗର ଦାୟିତ୍ୱ ମିଳିଛି। ମୁକେଶ ମହାଲିଙ୍ଗଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଦାୟିତ୍ୱ ମିଳିଛି। ସେହିପରି ସଂସଦୀୟ ବ୍ୟାପାର ଏବଂ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ମିଳିଛି। ବିଭୂତି ଜେନାଙ୍କୁ ବାଣିଜ୍ୟ ଓ ପରିବହନ ଏବଂ ଇସ୍ପାତ ଓ ଖଣିର ବିଭାଗ ମିଳିଛି ଏବଂ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ସହିତ ସାଧାରଣ ଉଦ୍ୟୋଗର ବିଭାଗର ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେହିପରି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା ଯଦି ଦେଖିବା, ତା ଭିତରେ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଶ୍ରମ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମିଳିଛି। ସୂର୍ଯ୍ୟବଂଶୀ ସୁରଜ ଯୁବ ଚେହେରା, ତାଙ୍କୁ ମିଳିଛି ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ। ସେହିପରି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଏ ବିଭାଗ ମଧ୍ୟ ତାଙ୍କୁ ମିଳିଛି। ପ୍ରଦୀପ ବଳସାମନ୍ତଙ୍କୁ ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ମିଳିଛି। ସେହିପରି ଗୋକୁଳାନନ୍ଦ ମଲ୍ଲିକଙ୍କୁ ମିଳିଛି ମତ୍ସ୍ୟ ଓ ପଶୁ ସମ୍ପଦ ଏବଂ ତା ସହିତ ଏମଏସଏମଇ ଏବଂ ଏଭଳି କିଛି ବିଭାଗ ମିଳିଛି। ସମ୍ପଦ ଚନ୍ଦ୍ର ସ୍ୱାଇଁ ଯାହାଙ୍କୁ ମିଳିଛି ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ। ଅନେକ ଯୁବ ଚେହେରା ଯେଉଁମାନଙ୍କୁ ମନ୍ତ୍ରୀପଦ ମିଳିଛି, ବିଭାଗ ମିଳିଛି ଏବଂ ଅନେକ ଅଭିଜ୍ଞ ସୁରେଶ ପୂଜାରୀ ହୁଅନ୍ତୁ କିମ୍ବା କେଭି ସିଂଦେଓ କିମ୍ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାଙ୍କୁ ବଡ଼ ବଡ଼ ଦାୟିତ୍ୱ ମିଳିଛି।
ଚ୍ୟାଲେଞ୍ଜ ର ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍। ତାକୁ ମୁଁ ନିଶ୍ଚିତ ଆକାରରେ ଠିକ ହିସାବରେ ଗୋଟେ କୃଷି ବଳ ପ୍ରଦେଶ ଓଡ଼ିଶା, କୃଷକମାନଙ୍କର ସବୁ ପ୍ରକାର ଉନ୍ନତି ପାଇଁ ଆମେ କାର୍ଯ୍ୟ କରିବୁ। ଚିଫ ସେକ୍ରେଟାରୀକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍, ସେ ତାଙ୍କର ଷ୍ଟଡି କରି କରି ତାର ଡିଟେଲ ରିପୋର୍ଟ ଦେଲା ପରେ, ତାକୁ ଏକ୍ଜାମିନ କଲା ପରେ, ଆମେ ତାକୁ ବଜେଟର ପ୍ରୋଭିଜନ କଲା ପରେ ସେଟା କରାଯିବ। ଯୋଉଟା ଭାରତୀୟ ଜନତା ପାର୍ଟି କହିଛି ସେଟା କରିବ, ସେଥିରେ ଆପଣ ଡାଉଟ କରିବା ଦରକାର ନାହିଁ। କାହିଁକି ଖାଲି ଆମର ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେଟା କୁହା ହେଇନଥିଲା, ଆପଣଙ୍କର ଏଥିରେ ବି ସେଟାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିକରି ଯାଇଛନ୍। ଆଉ ଗୋଟେ କଥା ସ୍ପଷ୍ଟ ହିସାବରେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍, ଓଡ଼ିଶା ର ଡେଭଲପମେଣ୍ଟ ପାଇଁ, ବିକାଶ କରିବା ପାଇଁ ଯାହା ସାହାଯ୍ୟ କରିବା କଥା ମାନ୍ୟବର ପ୍ରଧାନମନ୍ତ୍ରୀ କରିବେ। ସୋଲାର ପ୍ୟାନେଲ ଘର ଛାତ ଉପରେ ଲଗାଇକରି ଲୋକେ ଫ୍ରି ବିଜଲି ପାଇପାରିବେ, ଆଉ ଯଦି ସରପ୍ଲସ୍ ଥିବ ତାକୁ ସେ ବିକ୍ରି କରି ବି ପାରିବେ। ପଇସା କମେଇବାର ବ୍ୟବସ୍ଥା ବି ସେଥିରେ କରାଯାଇଛି ଏବଂ ଲୋକଙ୍କୁ ଫ୍ରି ବିଜଲି ବି ଦେବାର ବ୍ୟବସ୍ଥା କରାଯାଇଛି। ସେଟାକୁ ସୁନିଶ୍ଚିତ ଆକାରରେ କରାଯିବ। ଫୋକସ୍ ରହିବ development of the state, development of the agriculture sector, development of the energy sector.
ମୁଁ ମହିଳା ସୁରକ୍ଷାକୁ ପ୍ରାଥମିକତା ଦେବି। କାର୍ଯ୍ୟକ୍ଷେତ୍ରରେ କର୍ମଜୀବୀ ମହିଳାମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଥର ଚିଠି ଲେଖିଥିଲୁ, ସେ ଶୁଣି ନଥିଲେ। ଆଜି ସରକାରରେ ଆମେ ଅଛୁ, ନିଶ୍ଚିତ ଭାବେ ଆମେ ତାକୁ ଜିରୋ ଟଲରାନ୍ସରେ କରିବୁ କି କର୍ମଜୀବୀ ମହିଳାମାନଙ୍କର ସୁରକ୍ଷା ନହେଲେ ଆମ ଝିଅମାନେ, ଯୋଉ ପ୍ରତି ଘରର ଝିଅ ଆଜି କର୍ମଜୀବୀ ହେଲାଣି, ଝିଅ ସୁରକ୍ଷିତ ନ ରହିଲେ ପରିବାରର ମାନସିକ ସନ୍ତୁଳନ ବିଗିଡ଼ିଯିବ। ତେଣୁ ଆ ପାଇଁ ଆମେ କାମ କରିବୁ।
ଆମ ନାଁରେ ମିଛ ଆସୁଥିଲା, ବିଜେପି ସରକାର ଆସିଲା, ମିଶନ ଶକ୍ତି ବନ୍ଦ ହେଇଯିବ। ଆଜି ମିଶନ ଶକ୍ତିର ମନ୍ତ୍ରୀ ଆପଣଙ୍କ କ୍ୟାମେରା ଆଗରେ ଠିଆ ହେଇଛନ୍ତି ଏବଂ ଇଏ ସରକାର ମହିଳାଙ୍କୁ ସଶକ୍ତକରଣ କରିବା ପାଇଁ କଥା କୁହେନି, କାମ କରେ। ରାଜ୍ୟରେ ଦୁଇ, ଆମେ କହୁଥିଲେ ଆମେ 50% ମହିଳା, ଆମକୁ ଭାଗ ଦିଅ। ରାଜ୍ୟରେ ଦିଟା ଉପମୁଖ୍ୟମନ୍ତ୍ରୀ, ଜଣେ ମହିଳା। ଆଜି ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ମହିଳାମାନଙ୍କର ଦାୟିତ୍ୱ ଦେଇ ମୋ ମୁଖ୍ୟମନ୍ତ୍ରୀ ପ୍ରମାଣ କରିଛନ୍ତି ଯେ ମହିଳାଙ୍କୁ ସର୍ବାଗ୍ରେ ଆଗୁଆ ସଶକ୍ତକରଣ କରାଯିବ, ପର୍ଯ୍ୟଟନକୁ ଓମେନ୍ ଲେଡ୍ ଡେଭଲପମେଣ୍ଟ କରାଯିବ। ପ୍ରଧାନମନ୍ତ୍ରୀଙ୍କର ଯୋଉ ଆଶା ଅଛି କି ଓମେନ୍ ଲେଡ୍ ଏଣ୍ଟରପ୍ରିନରସିପ ବଢ଼ାଯିବ, ସ୍ୱୟଂ ସହାୟିକା ଗୋଷ୍ଠୀ କେବଳ ଋଣ ଦବା ନବାରେ ଥିଲେ, ଆଜି ପ୍ରକୃତ ସଶକ୍ତିକରଣ ଆପଣ ସରକାରର 100 ଦିନ ପରେ ଦେଖିପାରିବେ। ଏବଂ ମହିଳାମାନେ ମନ ବନାନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ସାହୁକାର ନୁହେଁ, ବିକାଶର ଭାଗିଦାରୀ ହବା। ପଇସା ଲେନଦେନ ନୁହେଁ, ଗାଁର ବିକାଶରେ ଆମେ ମୂକ ସାକ୍ଷୀ ହବା। ଅଙ୍ଗନବାଡ଼ିର ଛତୁଆର ଲେନଦେନ ନାହିଁ, ଆମ ଛୁଆ ପୁଷ୍ଟିକର ଖାଦ୍ୟ ଖାଇବ ତାର ଦାୟିତ୍ୱ ନେବା। କେନ୍ଦ୍ରରୁ ଯାହା ଯୋଜନା ଆସୁଛି ଗାଁରେ ଠିକ ଠିକ ପହଞ୍ଚେଇବା ଏବଂ ମହିଳାମାନଙ୍କର ପ୍ରମୁଖ ଯୋଗଦାନରେ ଇଏ ରାଜ୍ୟ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଓଡ଼ିଶାରେ ରାଜସ୍ୱ ବିଭାଗଟା ସବୁଠାରୁ ବଡ଼ ବିଭାଗଟା ଏବଂ ସବୁଠାରୁ ବେଶୀ ସମସ୍ୟା ମଧ୍ୟ ଏଇ ବିଭାଗରେ ଅଛି। ମୂଳ ବିଷୟ ତ ହେଲା ଯେ ଯେଉଁ ଜମି ବନ୍ଦୋବସ୍ତ, ଲୋକଙ୍କର ଜମି ଅଛି, ତାଙ୍କର ପାଖରେ ପଟ୍ଟା ନାହିଁ। ଯେଉଁଟା ପାରିବାରିକ ସମ୍ପତ୍ତି ଅଛି, ଅଜା ନାଁରେ ପଟ୍ଟା ଅଛି, ରାଜସ୍ୱ ବିଭାଗରେ କରେକ୍ସନ ହେଇକରି ପୁଅ ପାଖକୁ, ନାତି ପାଖକୁ ପହଞ୍ଚି ନାହିଁ। ପ୍ରଥମେ କିଙ୍ଗ ସେଟଲମେଣ୍ଟ ହେଇଥିଲା, ସେଟା ଅଧାପନ୍ତରିଆ ହେଇଗଲା ଯେତେବେଳେ ବ୍ରିଟିଶ ମାନେ ଥିଲେ। ତାପରେ ହମିଦ ସେଟଲମେଣ୍ଟ ହେଲା, ହମିଦ ସେଟଲମେଣ୍ଟ ମଧ୍ୟ ଚୂଡ଼ାନ୍ତ ହେଲା ନାହିଁ। ତାପରେ ମେଜର ସେଟଲମେଣ୍ଟ ଆସିଲା 70 ଦଶନ୍ଧିରେ, ସେଇଟା ମଧ୍ୟ ଅଧାପନ୍ତରିଆ ହେଲା, ଯାହା ପରେ ପରେ ପୁଣି ଚକବନ୍ଦୀ ଆରମ୍ଭ ହେଇଗଲା। ତେଣୁ ଗୁଡ଼ିଏ ପରେ ଗୁଡ଼ିଏ ସେଟଲମେଣ୍ଟ ଭିତରେ ଚକବନ୍ଦୀ, ଏଥିରେ ଓଡ଼ିଶାର ଯେଉଁ ଜମିର ହିସାବ କିତାବ ସବୁ ଅବ୍ୟବସ୍ଥା ହେଇଗଲା। ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ତାକୁ କେମିତି ଠିକଠାକ କରିବା ପାଇଁ ଏବଂ ପ୍ରକୃତରେ ଯିଏ ମାଲିକ ତା ନାଁରେ କେମିତି ରେଭିନ୍ୟୁ ରେକର୍ଡରେ ନାଁ ଚଢ଼ିବ, ସବୁଠୁ ବଡ଼ ସମସ୍ୟା। ସାଇକ୍ଲୋନ ରେଞ୍ଜରେ ଆମେ ଆସୁଛୁ, ବନ୍ୟାର ରେଞ୍ଜରେ ଆସୁଛୁ, ତାର ସ୍ଥାୟୀ ସମାଧାନର କିଛି ବାଟ ଅଛି କି? ଏଇ ନଦୀ ସଂଯୋଗୀକରଣ ଯୋଜନା ଅଟଳ ବିହାରୀ ବାଜପେୟୀଙ୍କର ଯେଉଁଟା ଥିଲା, ସେଟା କାର୍ଯ୍ୟକାରୀ ଯଦି ହେଇଥାନ୍ତା, ଏ ବନ୍ୟାକୁ ପ୍ରଶମିତ କରିବା ପାଇଁ ସୁବିଧା ହେଇଥାନ୍ତା, କିନ୍ତୁ ସେଟା ହେଇପାରିଲା ନାହିଁ। ଏବେ ଆମେ ପ୍ରୟାସ କରିବୁ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଓଡ଼ିଶା ପ୍ରତି ଦରଦୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଓଡ଼ିଶାକୁ ସବୁ ପ୍ରକାର ସହଯୋଗ ଅତୀତରେ ମଧ୍ୟ କରୁଥିଲେ, ଆଜି ବି କରୁଛନ୍ତି, ଆଗକୁ ମଧ୍ୟ କରିବେ। କେନ୍ଦ୍ର ସରକାରର ମଧ୍ୟ ସାହାଯ୍ୟ ନେବୁ। ଆଉ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଦିଗରେ, ସଂସଦ ଭାବରେ ସେଭଳିଆ ଏକ୍ସପର୍ଟଙ୍କ ସାଙ୍ଗରେ ମୋର ବହୁତ କଥାବାର୍ତ୍ତା ମଧ୍ୟ ହେଇଛି, ତାଙ୍କର ବି ସହାୟତା ନେବୁ ଏବଂ ଚେଷ୍ଟା କରିବୁ ଯେ କାରଣ ଥିଲେ ଆପଣ ନିରାକରଣ କରିବେ, ନିରାକରଣ ଥିଲେ ଆଉ କାରଣ ଆସିବ ନାହିଁ। ତେଣୁ ବନ୍ୟାକୁ, ବାତ୍ୟାକୁ, ମରୁଡ଼ିକୁ ସମାଧାନ କରିବା ପାଇଁ, ସ୍ଥାୟୀ ସମାଧାନ କରିବା ପାଇଁ ପ୍ରୟାସ କେବେ ଅତୀତରେ ଓଡ଼ିଶାରେ ହେଇନାହିଁ, ସାମ୍ନା ଖାଲି କରୁଥିଲୁ। ଆମେ ଚେଷ୍ଟା କରିବୁ ଯେ ଆଧୁନିକ ଯୁଗରେ ଇଏ ସବୁ ପ୍ରାକୃତିକ ବିପର୍ଯ୍ୟୟକୁ କେମିତି ଆମେ ସ୍ଥାୟୀ ସମାଧାନ କରିପାରିବୁ କିମ୍ବା ତାର ମାତ୍ରାକୁ କମେଇ ପାରିବୁ ଏବଂ ଲୋକେ ଯେଉଁ ହଇରାଣ ହରକତ ପ୍ରତ୍ୟେକ ବର୍ଷ ହେଉଛନ୍ତି ସେଟାକୁ ଆହୁରି ନିଖୁଣ ଭାବରେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଲୋକଙ୍କ ସହଯୋଗରେ।